କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟ ଶୁକ୍ରବାର ଦିନ ତିନିଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ତେବେ ସେ ସନ୍ଧ୍ୟା 7ଟା ବାଜି 55 ମିନିଟ୍ରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ପରେ ସେ ରାତି 9ଟା ବାଜି 30 ମିନିଟ୍ରେ ଭଗବାନ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଭ କରିବା ପାଇଁ ପୁରୀ ଯାତ୍ରା କରିବେ। ସେହି ଯାତ୍ରାରେ ଏମ୍ସ ଭୁବନେଶ୍ୱର ଏକ ଦଶନ୍ଧି ଯାତ୍ରା ପ୍ରଦର୍ଶନୀ ଉଦ୍ଘାଟନ କରିବା ବ୍ୟତୀତ ଏଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଏକ ଗୁରୁତର ଚିକିତ୍ସା ହସ୍ପିଟାଲର ମୂଳଦୁଆ ପକାଇବେ। କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ ବୋଲି ବିଜେପି ପକ୍ଷରୁ ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ବନ୍ଦୋବସ୍ତ କରାଯାଇଛି। ରାଜଧାନୀର ରାସ୍ତାକଡ଼ରେ ବଡ଼ ବଡ଼ ପୋଷ୍ଟର ଲଗାଇ ତାଙ୍କୁ ସ୍ୱାଗତ କରିବା ପାଇଁ ବେଶ୍ ଆୟୋଜନ କରାଯାଇଛି। ତେବେ ଏହାରି ଭିତରେ ଏକ ଏଭଳି ଭୁଲ କରାଯାଇଛି, ଯାହା ବାସ୍ତବରେ ବହୁତ ନିନ୍ଦନୀୟ। ଭୁବନେଶ୍ୱର ରାଜଧାନୀରେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱାଗତ ପାଇଁ ପୋଷ୍ଟର ଲଗାଯାଇଛି, ସେଥିରେ କେନ୍ଦ୍ରମନ୍ତ୍ରୀଙ୍କର ନାମକୁ ଭୁଲ ଲେଖାଯାଇଛି। ଏ ଭୁଲ ଲେଖା ହୋଇଥିବା ନାମ ଏବେ ସବୁଆଡ଼େ ଶୋଭା ବଢ଼ାଇବ କ'ଣ, ଏହାର ଓଲଟା କାର୍ଯ୍ୟ କରୁଛି। ଯେଉଁଠାରେ ଓଡ଼ିଶାରେ ଓଡ଼ିଆ ଭାଷାର ଗୌରବ ମର୍ଯ୍ୟାଦା ବଢ଼ାଇବା ପାଇଁ ରାଜ୍ୟ ସରକାର ପ୍ରତିଫଳକରେ ଓଡ଼ିଆରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏଠାରେ ମର୍ଯ୍ୟାଦା କ୍ଷୁଣ୍ଣ ହେବା ପରି କାର୍ଯ୍ୟ ହେଉଛି। ଏହା ପୂର୍ବରୁ କିଛି ଦିନ ତଳେ ମଧ୍ୟ ଏଇଭଳି ଏକ ବିଜ୍ଞାପନ ପୋଷ୍ଟରରେ ଭୁଲ ଲେଖାଯାଇଥିଲା, ଯାହା ପାଇଁ ବହୁ ବିବାଦ ମଧ୍ୟ ହୋଇଥିଲା। ତେବେ ଏହାପରେ ପୁଣି ଥରେ ଏଭଳି କରାଯାଇଛି। ପୋଷ୍ଟରଗୁଡ଼ିକ ଲଗାଇବା ପୂର୍ବରୁ ଏହାକୁ ଭଲ ଭାବରେ ଯାଞ୍ଚ କରାଯାଉନଥିବାରୁ ଏଭଳି ବାରମ୍ବାର ଅସୁବିଧା ହେଉଛି। ତେଣୁ ଏହି ଦିଗ ପ୍ରତି ସଜାଗ ରହିବା ଆବଶ୍ୟକ ଅଟେ। କେନ୍ଦ୍ରମନ୍ତ୍ରୀଙ୍କ ଭଳି ବ୍ୟକ୍ତିବିଶେଷଙ୍କ ନାମରେ ଯଦି ଏପରି ତ୍ରୁଟି ରହିଲା, ଏହା ଓଡ଼ିଶା ପାଇଁ ଏବଂ ଓଡ଼ିଆ ଭାଷା ପାଇଁ ଅପଦସ୍ଥର ଶିକାର ହେବ। Bureau report, Abhay news Odisha.